ପବନମୁକ୍ତାସନ ତ କରିବା, କିନ୍ତୁ ସେ ପବନମୁକ୍ତାସନର ଭ୍ୟାରିଏସନ୍କୁ ଟିକେ ଚେଞ୍ଜ କରିବା। ସେଇ ହିସାବରେ ଆମେ ଏବେ ଜାଣିବା ପବନମୁକ୍ତାସନ ସାହାଯ୍ୟରେ କେମିତି ଆମର ସାଇଟିକା ପେନ୍ ଆମର ମୁକ୍ତି ଆମେ ପାଇପାରିବା। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ହାତ ସାହାଯ୍ୟରେ ଏବେ ଆମର ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ଏବେ ରୋଜାଲିନ୍, ଏବେ ଆମେ କରିବା ପବନମୁକ୍ତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଏବଂ ଏବେ ଆମେ ବାମ ଗୋଡ଼କୁ ତ ଆମେ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କଲେ, ଦୁଇ ହାତକୁ ଆମେ ଦୁଇ ଗୋଡ଼ ସାଇଡ଼୍ରେ ସିଧା ରଖିଦେବା। ଏବେ ଆମେ ରୋଜାଲିନ୍ ଆମର ଡାହାଣ ହାତ ସାହାଯ୍ୟରେ ଆମର ବାମ ଗୋଡ଼ର ଆଣ୍ଠୁକୁ ଧରିବା, ପୁଲ୍ କରିବା, ଟାଣିବା। ଆମେ ଯେଉଁ ଟାଣୁଥିଲେ ପବନମୁକ୍ତାସନରେ, ଆମେ ଯେଉଁ ପଟ ଗୋଡ଼କୁ ସେଇପଟ ସାଇଡ଼୍ର ଆମେ ଛାତି ପାଖକୁ ଆଣିକି ଟାଣୁଥିଲେ, କିନ୍ତୁ ଏବେ ଆମେ କ'ଣ କରିବା, ତାର ଅପୋଜିଟ୍, ଯେଟୁକୁ ସାଇଟିକା ପେନ୍ର ଆମକୁ ଉପଶମ ମିଳିବା ପାଇଁକି। ରୋଜାଲିନ୍, ଟିକେ ଭଲରେ ଦେଖିଦିଅ। ଏବେ ଆମେ ଆମର ବାମ ଗୋଡ଼କୁ ଆମର ଡାହାଣ ପଟ ଛାତି ଆଡ଼କୁ ମୋଡ଼ିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ବାମ ହାତ ସେମିତି ସିଧା ରହିଥିବ ଏବଂ ଡାହାଣ ହାତକୁ ଆମେ ଆମର ବାମ ଗୋଡ଼ର ଆଣ୍ଠୁରେ ପ୍ରେସ୍ କରିବା, ପୁଲ୍ କରିବା ଆମର ଡାହାଣ ପଟ ଛାତି ଆଡ଼କୁ ଏବଂ ଆମର ସାଇଡ଼୍ରେ ଥିବା ବାମ ପଟ ଅଣ୍ଟାର ସାଇଡ଼୍ରେ ଥିବା ଯେଉଁଟାକି ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ଯେତେବେଳେ ଆମେ ଦର୍ଶକ ବନ୍ଧୁ ଆମେ ଟାଣୁଛେ, ସେତେବେଳେ ଆମ ଶ୍ୱାସକୁ ବାହାରକୁ ଛାଡ଼ିବା। ଛାଡ଼ିଲା ପରେ ଆମର ପେଟରେ ଥିବା ବାୟୁ ଗୁଡ଼ିକ ନିଷ୍କାସିତ ହୋଇଥାଏ ଏବଂ ପେଟ ହାଲକା ହୋଇଯାଇଥାଏ, ପେଟ ଭିତରକୁ ପଶିଯାଇଥାଏ। ଏବେ ଆମେ ଧୀରେ ଧୀରେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଆମର ଶବାସନରେ ଟିକେ ରେଷ୍ଟ ନେବା। ଏଇଟା ଯାହାର ବାମ ପଟେ ସାଇଟିକା ପେନ୍ ଅଛି, ସେମାନେ ସେଥିରୁ ଉପଶମ ପାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ଡାହାଣ ପଟେ ସାଇଟିକା ପେନ୍ ଅଛି, ସେମାନେ ଠିକ୍ ସେଇଭଳି ଡାହାଣ ଗୋଡ଼କୁ ବେଣ୍ଡ କରିବେ, ବାମ ଗୋଡ଼କୁ ସିଧା କରିବେ, ଡାହାଣ ହାତ ବାମ ହାତ ସିଧା ରହିବ ଭୂମି ଉପରେ। ଏବେ ଆମେ ବାମ ହାତକୁ ଆଣିବା, ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଧରିବା, ପୁଲ୍ କରିବା। ଡାହାଣ ଆଣ୍ଠୁ ସେମିତି ସିଧା ରହିକି ଥିବ ଭୂମି ଉପରେ, ଧରିକି ଏବେ ଆମର ବାମ ଆଣ୍ଠୁକୁ ଆମର ଡାହାଣ ପଟ ଛାତି ଆଡ଼କୁ ଏବେ ଆମେ ଟାଣିବା। କେତେ ଆମେ ଟାଣି ପାରୁଛେ? ବାମ ଗୋଡ଼ ତ ସିଧା ରହିଲା, ଡାହାଣ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଆମେ ଡାହାଣ ପଟ ଛାତି ଆଡ଼କୁ ନ ଆଣିକି ବାମ ପଟ ଛାତି ଆଡ଼କୁ ବେଣ୍ଡ କଲେ, ଆମର ଯେଉଁଟାକି ଶରୀର ତ ସିଧା ଥିବ, ଖାଲି ଆମର ଡାହାଣ ପଟ ଆଣ୍ଠୁକୁ ଆମେ ବାମ ପଟ ଆଡ଼କୁ ମୋଡ଼ିବା। ତାପରେ ଶ୍ୱାସକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ହୋଲ୍ଡ କରିକି ରହିବା ଶବାସନରେ। ପବନମୁକ୍ତାସନରେ ଏବେ ଆମେ କରିବା ସୁପ୍ତ ରାଜ କପୋତାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିକି ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଡାହାଣ ଗୋଡ଼ର ପାଦକୁ ବା ଆଙ୍କେଲକୁ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ବା ଜଷ୍ଟ ତଳେ ଟିକେ ରଖିବା। ଏବେ ଆମେ ଧୀରେ ଧୀରେ କ'ଣ କରିବା, ଦୁଇ ହାତକୁ ଏବଂ ଡାହାଣ ହାତକୁ ଆମର ଯେଉଁଟାକି ବାମ ଯେଉଁ ଡାହାଣ ଗୋଡ଼କୁ ବେଣ୍ଡ କରିଛେ ତା ଭିତରେ ରଖିବା, ଦେଖିଦିଅ ଭଲରେ, ଏବଂ ଆମର ବାମ ହାତକୁ ଆରପଟକୁ ନେଇଯିବା। ଏଇ ଟାଇପ୍ର କରିକି ଏବେ ଆମେ ଧୀରେ ଧୀରେ ନିଜ ଆଡ଼କୁ ଟାଣିବା। ଦର୍ଶକ ବନ୍ଧୁ, ଯାହାର ଡାହାଣ ପଟେ ସାଇଟିକା ପେନ୍ ଥିବ, ସେଥିରୁ ଉପଶମ ମିଳିବ। ରୋଜାଲିନ୍, ଭଲରେ ଦେଖିଦିଅ। ଏବେ ଆମେ ବାମ ଗୋଡ଼କୁ ବି ବେଣ୍ଡ କରିଛେ, ଡାହାଣ ଗୋଡ଼କୁ ବେଣ୍ଡ କରିଛେ, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିଛେ ଏବଂ ଆମର ଡାହାଣ ହାତକୁ ଡାହାଣ ଗୋଡ଼ର ଭିତରେ ଆମେ ରଖିଛେ ଏବଂ ବାମ ହାତକୁ ବାମ ଗୋଡ଼ର ଆରପଟେ ମାନେ ବାହାର ପଟେ ଆଣିକି ଦୁଇ ହାତକୁ କ୍ରସ୍ କଲେ, ବାମ ଆଣ୍ଠୁରେ ପ୍ରେସ୍ କଲେ, ଦେଖିଦିଅ। ତାପରେ ଧୀରେ ଧୀରେ ଏବେ ଆମେ ନିଜ ଆଡ଼କୁ ଟାଣିବା। ଟୋଟାଲ ଦର୍ଶକ ବନ୍ଧୁ, ଆପଣ ବି ଯଦି କରିବେ, ନିଜେ ଆପଣ ଅନୁଭୂତ କରିପାରୁଥିବେ ଯେ ଯେଉଁଟାକି ଆମର ଡାହାଣ ଗୋଡ଼ରେ ଯଦି କିଛି ସାଇଟିକା ପେନ୍ ଥିବ, ସେଥିରୁ ଉପଶମ ମିଳିବ। ପ୍ରାଣବାୟୁକୁ ଆମେ ବାହାରକୁ ଛାଡ଼ିଛେ, ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ରୋଜାଲିନ୍ ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ବାମ ହାତକୁ ଆମର ଡାହାଣ ଗୋଡ଼ ଭିତରେ ଆମେ ନେଇଯିବା, ଆଣ୍ଠୁ ଉପରେ ରଖିବା, ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଏବଂ ଆମର ଡାହାଣ ହାତକୁ ବାହାର ପଟେ ନେଇକି ଚାପ ଦେବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଛାଡ଼ିକି ନିଜ ଆଡ଼କୁ ଚାପ ଦେବା। ଏଥିରେ ମୁଣ୍ଡ ପୁରା ସିଧା ରହିବ ଭୂମି ଉପରେ, ମୁଣ୍ଡକୁ ଉଠେଇବାନି। କେତେ ଆମେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗି ଆମର ବାମ ପାଦକୁ ଡାହାଣ ଗୋଡ଼ ଆଣ୍ଠୁରେ ରଖିକି ଆମେ ପୁରା ଚାପ ଦେଉଛେ। ଦର୍ଶକ ବନ୍ଧୁ, ଏଥିରେ ଆମର କ'ଣ ହେଉଛି, ଯେଉଁଟାକି ଆମର ବାମ ଗୋଡ଼ର ଯେଉଁ ଅଣ୍ଟାଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଛି। ଯଦି ଯାହାର ବାମ ଗୋଡ଼ରେ ସାଇଟିକା ପେନ୍ ଥିବ, ସେଥିରୁ ଉପଶମ ମିଳିବ। ଏବଂ ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମେଡ଼ିସିନ ବି ନେବେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବେ। ପ୍ରାଣବାୟୁକୁ ତ ବାହାରକୁ ଛାଡ଼ିଛନ୍ତି। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପ୍ରାଣବାୟୁକୁ ଭିତରକୁ ଯେଉଁଟାକି ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ଏବେ ଆରାମସେ କିଛି ସମୟ ଟିକେ ରେଷ୍ଟ ନେବ। ତାପରେ ଏ ଆସନଟିକୁ ରୋଜାଲିନ୍ ତୁମେ କରିବ, ଯେଉଁଟାକି ଆମର ଆସନଟି ଥିଲା ଆମର ପବନମୁକ୍ତାସନ ଏବଂ ଆମର ସୁପ୍ତ ରାଜ କପୋତାସନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଆସନଟିକୁ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ସାଇଟିକା ପେନ୍ରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି କାଫ୍ ମସଲ୍ସ ଏବଂ ଥାଇ ମସଲ୍ସକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ।
ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ଧୀରେ ଆସନଟି କରିବେ, କିନ୍ତୁ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଆପଣ ପୁରା ଟୋଟାଲ ମସ୍ତିଷ୍କକୁ ଭୂମି ଉପରେ ରଖିବେ ଏବଂ ତାପରେ ଦୁଇ ହାତ ସାହାଯ୍ୟରେ ଆଣ୍ଠୁରେ ପ୍ରେସ୍ କରିକି ଆପଣ ନିଜ ଆଡ଼କୁ ଟାଣିବେ। ଏଇଭଳି ଭାବରେ ଆପଣ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ସାଇଟିକା ପେନ୍ରୁ ମୁକ୍ତି ପାଇପାରିବେ। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଆରାମସେ ଏ ଆସନଟିକୁ ଆଉଥରେ ଗୋଟେ ରାଉଣ୍ଡ ବି କରିବା। ପବନମୁକ୍ତାସନ କରିସାରିଲ, ଏବେ ଆମେ କରିବା ସୁପ୍ତ ରାଜକପୋତାସନ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କରିପାରିବେ ତ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।